ଚାଲୋ, ଲାଇଟ୍, କ୍ୟାମେରା, ଆକ୍ସନ।
ଧର୍ମେନ୍ଦ୍ର ଭାଇକି ଟିକେ ସପୋର୍ଟ କର।
ମତେ ଖାଲି ନୁହେଁ, ସମସ୍ତେ କରୁଛି ମାନେ ମୁଣ୍ଡ ଖରାପ। ଏ ରେ ଭାଇ, ପବ୍ଲିକ ରିଆକ୍ସନ କ'ଣ ରହିବ? ପବ୍ଲିକ ଆଗରେ ନାଚିବ, ପବ୍ଲିକ ଆଗରେ କମେଡି କରିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦଶହରା, ମାନେ ରାବଣକୁ ମାରିବାର ଦିନ। ରାବଣ ମରିଥିଲା ଆଉ ଏଇ ଦିନ ଦଶହରା। ଆଉ ଆପଣ ସମସ୍ତଙ୍କୁ ହାପି ଦଶହରା। ଆଉ ସମସ୍ତେ ଏ ଦଶହରାରେ ପୁରା ପିଠା ପିଠା କରନ୍ତି। ଆମ ଗାଁରେ ଫାରେ ତ ପିଠା ପିଠା ହୁଏ। ଆଉ ଗାଁ କଥାରୁ ଗୋଟେ କହୁଛି, ଆମ ଗାଁରେ ଯେତେବେଳେ ରାବଣ ପୋଡ଼ି ହୁଏ ନା, କଦଳୀ ଗଛକୁ ତୀର ମରାଯାଏ। ସେଇ ଜିନିଷଟା ମିସ୍ କରୁଛି। ଆଉ କିଛି ନାହିଁ, ଦେଖିଦେବା ଫଟୋ ଯଦି ପିଲା ଛାଡ଼ିଥିବେ ତାହେଲେ ଦେଖିଦେବା। ଆଉ ତ ଏଇକ୍ଷଣି ସକାଳୁ ସକାଳୁ ଉଠିଲି, ଉଠିକି ଆଗେ ମୁଢ଼ି ଆଉ ମିକ୍ସଚର୍ ଖାଉଛି। ଆଉ ରୋଷେଇ ଫୋଷେଇ ଚାଲିଛି। ଆଜି ଆମେ ଭାବିଛୁ ଗୋଟେ ଜାଗାକୁ ଯିବା ବୁଲିକି, ଯେ ଦଶହରାରେ କେଉଁଠି ଗୋଟେ ଯିବା ବୁଲାବୁଲି କରିବା ପାଇଁ। ସମସ୍ତେ ଶୋଇଛନ୍ତି, ଉଠିନାହାନ୍ତି ଏତେ ମୋତେ କେହି ବି ହେଲା ଆଉ ଉଠିନାହାନ୍ତି। ଉଠିଲା ପରେ ଦେଖିବା, ଗୋଟେ ଭିଡ଼ିଓ ହେବ, ସୁଟ୍ ହେବ। ଆଉ ଯିବାର ଅଛି, ଏଇଠି ପାଖରେ ଗୋଟେ ଜାଗା ଅଛି, ସେଠିକି ଯିବା। ଆଉ କ'ଣ କ'ଣ ହେଉଛି ଦେଖନ୍ତୁ ଦଶହରାରେ, ଆଉ ଏନ୍ଜୟ ପୁରା କରିବେ ନିହାତି ଭାବରେ ଆଶା କରୁଛି। ଦିନ ତ ଏଇଠୁ ଷ୍ଟାର୍ଟ ହେଲା। ମୁଁ ଆଗେ ଖାଇଦିଏ, ଖାଇଦେଇକି ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିତେ ପାଇବେ। ଦଶହରାରେ ଘାଣ୍ଟ ହେଇଛି, ସକାଳୁ ସକାଳୁ ଖାଇଦେବା। ଘାଣ୍ଟ ତରକାରୀ ବଢ଼ା ହେଇଗଲାଣି, ଖାଇବା ଏବେ। ସମସ୍ତେ ଉଠି ସାରିଲେଣି। ଆଉ ଆଜି ଖରା ବି ଏଇଖିଣି ଆସିଲାଣି। ଖରା ସେତେବେଳେ ନଥିଲା, ଏବେ ଆସିଲାଣି ଅବଶ୍ୟ। ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇସାରିଲାଣି। ଜାମା ଗୁଡ଼ା ଶୁଖିଛି, କିନ୍ତୁ ଶୁଖି ନାହିଁ ଏତେ ମୋତେ। ସବୁ କାଚି ଦେଇଥିଲି କାଲି, ଆଉ ଏତେ ମୋତେ କିଛି ଶୁଖି ନାହିଁ। ଶୁଖିଲା ପରେ ଦେଖିବା। ତ ଏବେ ଖାଇଦେଇ ଭାବୁଛି ଟିକେ ରେଷ୍ଟ ନେବା। ଆଉ ଏବେ କିଛି କରିହେବନି, କାହିଁକିନା ସମସ୍ତେ ଏବେ ଉଠିବେ, ଉଠି ସାରିଲେଣି ସମସ୍ତେ। ତାପରେ ବ୍ରସ୍ ଫ୍ରସ୍ କରି ଖାଇବେ, ଖାଇଦେଇକି ଶୋଇବେ, ପୁଣି ଥରେ ଷ୍ଟାର୍ଟ ହେବ। କାହିଁକିନା ଦ୍ୱିପହରଟା ଆମ ପାଇଁ ସବୁ କିଛି ହେଲା। ଆଉ ଦିନ ସାରା ଭିତରେ ଆଉ କ'ଣ ରହିବ? ଦ୍ୱିପହରଟା ହିଁ ମଜା। ଆଉ ଏଇକ୍ଷଣି ତ ହେଇଗଲାଣି ପାଖାପାଖି 10ଟା ପାଖାପାଖି ଟାଇମ୍ ହେଇଗଲାଣି। ଏବେ ଖାଲି ଖାଇଦେଇକି ତାପରେ କ'ଣ ହେଉଛି ଦେଖିବା। ଆଉ ସକାଳୁ ଆମର ବାପୁ ତାଙ୍କର ଘାଣ୍ଟ ଆଉ ଭାତ ରୋଷେଇ କରିଦେଇକି ଆମକୁ ଦେଉଛନ୍ତି। ବୁଲିକି ମୁଁ ଏଠି 2 ଘଣ୍ଟା ହେଲା ଖାଇଦେଇକି ବଇଛି, କିନ୍ତୁ କେହି ବାହାରିବାର ନାହିଁ। ସବୁ ହଁ ହଁ, ତାପରେ ଲାଷ୍ଟକୁ ନା। ଗାଧଉଛି କିଏ ବସିଛି ଏତେ ଚାଲିଛି। ଖରା ହେଲାଣି, ଯଦି ହବ ଯିବା ଏବେ, ମାନେ ଶୋଇପଡ଼ିବା, ନହେଲେ ଦ୍ୱିପହରକୁ ହିଁ ଯିବା। ବସିଛନ୍ତି କେଟା ଦେଖୁଛ ନା? ପୁରା ଟୋଟାଲ ବସିକି ପୁରା ଛର ଷ୍ଟାଇଲଟା ମସ୍ତ ଅଛି। ପ୍ରାୟ ସପ୍ତାହକୁ ଥରେ ଦେଖା ଡେଲି ତାଙ୍କର ହୁଏ ଅବଭିୟସଲି ଏଇ ଜାଗାଟା ତ। ବା, କେତେ ଟଙ୍କା ଭାଇ ଛରଟା? 10 ଟଙ୍କା।
କାଟୁନୁ ଜଲ୍ଦି, ମାଗଣା କାଟୁଛୁ ନା କଣ?
ଆଉ ମାଗଣା ପଇସା ଦେଇ।
ଆଉ ଗୁଟୁକା ଗୋଟେ ନବ?
ହଁ, ଗୋଟେ ଗୁଟକା ଯାହା ହଉ ଛର କରୁଛନ୍ତି ଏଇଠି। ପ୍ରାୟ ଘଣ୍ଟାଟା ହେଲା ଦେଖୁଛି। ଆଉ ଏଇ ତାର ଡାବୁ ଖୋଲିକି ବା ଏଇଠୁ କାଟିକି ଏଇଠି ପିଉଛନ୍ତି। ଏତେ ସୁବିଧା କେଣେ ମିଳିବ ନା? ଖାଇଦେଇକି ପୁରା ଶୋଇଯାଇଥିଲି ଯେ ଏଇକ୍ଷଣି ପାଖାପାଖି 3ଟା 15 ହେଇଗଲାଣି। ଏବେ ଉଠିଲି, ଉଠିକି ମୁହଁ ଫୁହ ଧୋଇକି ପୁଣି ଥରେ ଖାଇଦେଲି ହେଲା। ଆଉ ଖାଇନଥିଲି ଦ୍ୱିପହରେ, ଯାହା ଖାଇଥିଲି 10ଟା ବେଳେ ସେଇଟା ଆଜି ଖାଇଦେଇଥିଲି ଏକାଥରେ। ଏବେ ଏଇ 3ଟା ବେଳେ ଖାଇଲେ ହେଲା। ଖାଇଦେଇ ସମସ୍ତେ ବାହାରୁଛନ୍ତି ଯିବା ପାଇଁ। ମୁଁ ଆସିଛି ପାଣି ଅନ୍ କରିବା ପାଇଁ। ସମସ୍ତେ ବି ଏବେ ଉଠିକି ଏଇ ଖାଇବେ। ପାଣିଟା ଅନ୍ କରତେ ଆସିଲି, ବାସ୍ ପାଣି ଅନ୍। ପାଣି ଟୋଟାଲ୍ ଟାଙ୍କିର ନଥିଲା। ତ ସେମାନେ ସବୁ ବାହାରିବେ, ତାପରେ ଖାଇଦେଇକି ତାପରେ ଯିବା। 12ଟା ପାଖରୁ 3ଟା ପର୍ଯ୍ୟନ୍ତ ମୁଁ ଖାଲି ଶୋଇଥିଲି। ଯିବ ତ ଝରଣା ଏଟା ହେଲା, ଭଲ ଲାଗନ୍ତା ନା? ଯିବେ ନା? ଆଉ ଚାଲୁନାହାନ୍ତି, ଲେଟ୍ କରୁଛନ୍ତି। ଖାଲି ଗୋଟେ ଚଷମା ପିନ୍ଧିଲେ ଟିଚର ଭଳିଆ ଲାଗନ୍ତେ। ଇଏ ଆମ ରଙ୍ଗିଲା ଟୋକା, ତାଙ୍କର ଗୋଟେ ଫିଲ୍ମ ବାହାରିବ, ରଙ୍ଗିଲା ଟୋକା ଫିଲ୍ମ ନା ହବ ହେଲା। ଦେଖୁଛନ୍ତି ନା, ଗରମ ଦିନରେ ବି ଜ୍ୟାକେଟ୍ ପିନ୍ଧିଛନ୍ତି। ଯିବ ନା? ଲାଇଟ୍ କେତେ କଣ ଜଳା ଦେଇଛି। ଇଏ ଦି ଜଣ ତାଙ୍କର ବୁଲତେ ଯିବେ, ଆମେ ତାଙ୍କୁ ଦେଖତେ ଯିବା କେଠି ଯାଉଛନ୍ତି।
ତୁ କା ଏ ବଡ଼ା ଏ କଣ ଗାଡ଼ି?
ହଁ।
गजब बेइज्जती है।
ଟୋପିଟା କାହିଁକି ଆଣିଛି? ଏଟା ନଣ୍ଡା ଆଣିଛି, ଷ୍ଟାଇଲ ପାଇଁ ପିନ୍ଧିବି। ଚୁଟି ଅଛି, ଚୁଟି କାହିଁ ରଖୁଛୁ? ଚୁଟି ଯଦି ପିନ୍ଧିବି ନା।
ଦୁଆ ପକାରେ ଯାଉଛୁ ଆଉ ସମସ୍ତେ ଭାବେ ଚାଲି ଚାଲିକି ଆଇଲେଣି, ମତେ ଲାଗୁଛି ହେଲା, କାହିଁକିନା ନୂଆ ଆସୁଛି ନା ଜାଗାଟା, କେବେ ବି ଆସିନାହିଁ।
ଏସବୁ ଆସନ୍ତି, ଏମାନେ ବି ଆସନ୍ତି, କିନ୍ତୁ ମୁଁ ଆସିନାହିଁ କେତେ। ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କେରମ ଜାଗାଟା, ଫଟୋ ଭିଡିଓ ହେବ। ଆଉ କିଛି ଦେଖେଇବି ଆପଣ ମଧ୍ୟ। ହେଇ ପାର୍କ ଦେଖେଇତେ କହିକି ଇଏ ଦିନେ ଆଇଲେଣି ଏଠିକି ଆମର ରେଲୱେ ଟ୍ରାକ୍ ଆଡ଼ିକି।
क्या बोला तूने?
ଟିକେ ଦେଖିଦେଇକି ରେଲୱେ ଟ୍ରାକ୍ ଆଡ଼ିକି ନେଇ ଆଇଲେଣି। ଏଇଠି କ'ଣ କରିବୁ? ସିକ୍ୟୁରିଟି ଅଛି। ହେ ଏ ଲଭ୍ ମଭ୍ ଏଠି। ଏ ଟ୍ରେନ୍ ଆଉଛି ନା ସେପଟର ଦଳେ, ଏପଟର ମଧ୍ୟ ଦଳେ। ଏଇଠି ଫଟୋ କରୁଛନ୍ତି। ଆଉ ଏଇ ଭିଡ଼ିଓ ଷ୍ଟାର୍ଟ ହବ ତାଙ୍କର। ଏଇ କ'ଣ ବଣରେ ଖେଳୁଛନ୍ତି ନା କ'ଣ? ଏଇ ଟ୍ରେନ୍ ହେଲା। ଚାଲୋ, ଲାଇଟ୍, କ୍ୟାମେରା, ଆକ୍ସନ୍। ପୁରା ଲାଷ୍ଟ ମୁଣ୍ଡ ଆଉ ନୁହେଁ କି? ସେପଟା ହେଉଛି ରୋଡ଼। ଆଉ ତ ଆମର ଏଠି ଭିଡ଼ିଓ ସୁଟ୍ ଚାଲିଛି। ଯିବା ଯିବା, ଲାଇଟ୍। ସେ ତାଙ୍କର ଖେଳୁଛନ୍ତି, ତାଙ୍କ ଏଲାକା ସେ ତାଙ୍କର ଖେଳିବେ ସେଇଠି। ଜାଣିଛ, ଛୁଆଟା ସବୁ, ସେ ସବୁ ଭିଡ଼ିଓ କରିତେ ଆଇଛନ୍ତି, ଜାଣିଛ? ସେ ସବୁ ଭିଡ଼ିଓ କରିତେ ଆଇଛନ୍ତି। ସେ ଏବେ ଜାଣିପାରୁନାହାନ୍ତି ଯେ କେଉଁ ପଟରୁ ଉଠେଇଲେ ଭଲ ହେବ। ଆଉ ଯିବା ତ।
कौन है ये लोग? कहां से आते हैं ये?
ଲଭ୍ ପାଇଁ कुछ भी कर सकता है। ମୁଁ କହୁଥିଲି ରୋମାଣ୍ଟିକ ହିରୋ ଆମର।
ଆଉ ଜଙ୍ଗଲ ଫଙ୍ଗଲ ପାର୍କ।
ଆସୁ ଟ୍ରେନ୍ ଲାଇନ୍ ଚାଲ, ସେଇଠି ଭିଡ଼ିଓ କରିବା ଭଲ ହବ, ଚାଲ।
ଏଇଟା ପାର୍କ, କି ପ୍ରକାରର ପାର୍କ? ମତେ ଠକି ଦେଲେ। ଇଏ ସବୁ ହଉଛି ତମ ପିକନିକ ପ୍ଲେସ୍। ଏଇଠି ଆମେ ଭିଡ଼ିଓ ସୁଟ୍ କରିବା। ହଁ, ବ୍ଲଗ ବ୍ଲଗ ବ୍ଲଗ। ଏଇଟା ହଉଛି ଆମର ବୁଦାଳିଆ ଜାଗା। ଆଉ ଭଗବାନଙ୍କୁ ଆଶୀର୍ବାଦ ନେଇକି ଷ୍ଟାର୍ଟ କରାଦେବା ଆମର ଭିଡ଼ିଓ। ମୁଁ ତ ସେଇଆ ଦେଖନି, ଭଗବାନଙ୍କୁ ଆଶୀର୍ବାଦ ନେଇକି ଭିଡ଼ିଓ କରା ଷ୍ଟାର୍ଟ ହଉ। ତ ଏଇଠି ନାଚିବ ଲାଗିଲା। ପୂଜା ଫୂଜା ବି ଆସିକି ରୋଜ କରୁଛନ୍ ନା? ରୋଜ କରାହଉନି କି ପୂଜା? ଆରେ ନା ୟାର, ଫୁଲ ସେଇର ଅଛି ପୁରା, ରୋଜ କରାହଉନି ପୂଜା। ଆଉ ଏଠି ଯେ ଘର ଅଛ ଦେଖିପାରୁଥିବେ, ଏଠି ପୂଜା ଫୂଜା ହଉଛି। ଏଠି ବସିବା ପାଇଁ ବି ସୁବିଧା ହେଇଛି। ଆପଣ ସବୁ ଭିଡ଼ିଓ ବନା ଚାଲିଛି ହେଲା। ଇନଷ୍ଟାଗ୍ରାମ ଫଲୋ ଦେଇ କରନ୍ତୁ, ଆଉ ବହୁତ ମଜାଦାର ଭିଡ଼ିଓ ସବୁ ଦେଖିବେ।
ଆମ ଆଇଡି ଛାନ ଇନଷ୍ଟାଗ୍ରାମର।
ଛଡ଼ା ହବ, ଛଡ଼ା ହବ। ତମ ଆଇଡି ସମସ୍ତଙ୍କର ୟୁଟ୍ୟୁବରେ ଛଡ଼ା ଦେବା ହେଲା। ଆଙ୍କ ଆଇଡି ସବୁ ୟୁଟ୍ୟୁବରେ ଛଡ଼ା ହବ ଏ ସମସ୍ତଙ୍କର ହେଲା। ସବୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେମି, ଯାଇକି ଦେଖିଦେବ। ତବେ ଯିବା ତ, ଏବେ ଭିଡ଼ିଓ ଷ୍ଟାର୍ଟ ହବ। ମୁଁ ବେଣୁସ ପଳେଇଲେ ଏମାନେ ଡେରରେ। ତ ଆମର ଭିଡ଼ିଓ ସୁଟ୍ ସରିଲା। ଆଉ ସମସ୍ତେ ଯାଇକି ଧର୍ମେନ୍ଦ୍ର ବାରିକ 20 କି ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରିବ। ଆଉ ଗୋଟେ ଗୋଟେ ଭିଡ଼ିଓ ଦେଖିବ, ଆଉ ଏଇ ଗୋଟେ ଗୋଟେ ଲାଇକ୍ ଦେବ। ଆଉ କିଏ ଆଉ ବୁଝିବ ଏ ଟ୍ରେନ୍ ଲାଇନ୍? ଭାଇ, କେତେ ଲୋକ ଦେଖୁଛ ନା? ଦେଖୁଛ ସବୁ ଭିଡ଼ିଓ ଏପଟରେ ଦେଖ। ରାତି ହେଇତେ ବସିଲାଣି, କିନ୍ତୁ ଭିଡ଼ିଓ ଆମର ସରିନାହିଁ ଏତେ ପର୍ଯ୍ୟନ୍ତ ବି। ହଉ, ସରିଲା ଭିଡ଼ିଓ ସରିଲା। ଏଇ ତାଙ୍କର ପବନ ସହିତ। ହଉ, ହାଇ ଗାଇସ୍।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ସପୋର୍ଟ କର।
ଆମେ ବହୁତ କଷ୍ଟ କରୁଛୁ।
ବହୁତ କଷ୍ଟ କରୁଛୁ ଆମେ।
ଆସିକି ଗୋପଦାରେ ଆସିକି ଭିଡ଼ିଓ ବନଉଛୁ। ଯାଇ କୋଉ କୋଉ ଜାଗାରେ ଆମେ ଭିଡ଼ିଓ କରୁଛୁ, ସେଟା ଇମାଜିନ୍ କରିପାରିବନି ଯେ ଦିନେ ଡିଟେଲ୍ସରେ ଦେଖିଲେ ଆପଣମାନେ ଜାଣିପାରିବେ କୋଉ କୋଉ ପଦାରେ ଆମେ ଭିଡ଼ିଓ କରୁଛୁ, କୋଉ କୋଉ ଜାଗା ଆସିକି ହେଲା।
ଭାଇ, ଧର୍ମେନ୍ଦ୍ର ଭାଇକି ଟିକେ ସପୋର୍ଟ କର।
ମୋତେ ଖାଲି ନୁହେଁ, ସମସ୍ତଙ୍କୁ, କାହିଁକିନା ପୁରା ମାନେ କହିଲେ ନା ଆମେ ଗୋଟେ ଆସୁ ଯେତେବେଳେ ପୁରା ଟିମ୍ ହେଇକି ପୁରା ମଜାମସ୍ତି କରିକି ଆସୁ ହେଲା, ଭିଡ଼ିଓ ବନାଉ। ଆଜି ବହୁତ ଭଲ ଲାଗିଲା। ଆଉ କଳା ସାଇ ଟିକେ ଷ୍ଟାଇଲ୍ ପାଇଁ, ଟିକେ ମେଣ୍ଟେନାନ୍ସ ପାଇଁ ଟିକେ ଚଷମାଟା ନାଇଁ ଦେଲେ ଆଉ।
गजब बेइज्जती है।
ଆଉ ଭଲ ଲାଗିଲା, କିନ୍ତୁ ଜାଗାଟା ଟିକେ ସଫା ଥିଲେ ହେଇପାରିଥାନ୍ତା, ଆଉ ଟିକେ ହେଇପାରିଥାନ୍ତା। ଏଇଟା ହେଉଛି କଳା ସାହି ଡାକିକି ଆଣିଥିଲେ ହେଲା। ଆରଥରକୁ ଆଉ କୋଉଠି ଯିବା ରବିବାର ଦିନ ଦେଖିବା। ଆଉ
ଭଲ ଅଛି।
ନାଲି ଆମ୍ବ ଫଟୋ ଉଠେଇଥାନ୍ତେ, କିନ୍ତୁ କେହି ରାଜି ହଉନାହାନ୍ତି, ସବୁ ତମର ପଳେଇ ହଉଛ। ତ ଆମେ ଏଇକ୍ଷଣି ଚାଲି ଚାଲି ଯାଉଛୁ, ମାର୍କେଟ ଆଡ଼ିକି ଗତି କରୁଛୁ। ଆଉ ମୁଁ ଫଟୋ ଉଠେଇଥାନ୍ତି, ଯେତିକି ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସବୁ ଜାଗାରେ ମୁଁ ଗୋଟେ ଗୋଟେ ଫଟୋ ଉଠେଇକି ରଖିଥାନ୍ତି ହେଲା, ସବୁ ଗୋଟେ ଗୋଟେ ପୋଜ୍ରେ, ବୁଝିପାରିଲ? କିନ୍ତୁ ଆମକୁ ଦେଉନାହାନ୍ତି।
ଆଉ କୈଳାସ ଭାଇଙ୍କର ଯିଏ ସେଇଟା ରକ୍ ଚିହ୍ନ, ଏଇଟା କି ଚିହ୍ନଟା? ଏ ଯେ ପଛପଟରେ ତମର ଯେ ଚିହ୍ନଟା, ତାଙ୍କ ଲୋଗୋ ଏଇଟା। ଏ ଭାଇଙ୍କର ତାଙ୍କର ଫେମସ୍ ଚାଲି, ସେ ଭାଇଙ୍କର ଲଭ୍ ଷ୍ଟୋରି, ଆଙ୍କର ଜଣଙ୍କ ଏଇ ଇଏ କି ସାର୍ ଆଇଲା, ତା ଡାକିନି, ଉଠାନି ଟିକେ ସାଇକେଲଟା। ଆରେ ଭାଇ ସାହେବ, ତ ଏ ଛୁଆ ପୁରା ଷ୍ଟଣ୍ଟ କରୁଛି, ମାନେ ମୁଣ୍ଡ ଖରାପ। ଏ ରେ ଭାଇ, ଟିକେ ଛୁଆଙ୍କୁ ଯଦି ସାଇକେଲ ରନ୍ ଦିଆଯିବ ନା, ସେ ଟୋଟାଲ ଚଲେଇବେ, କିନ୍ତୁ ଷ୍ଟଣ୍ଟ କ'ଣ ସେ କରିପାରିବେନି। ଏଠିକା ଯେତିକି ପିଲା ସବୁ କ'ଣ ନା ଏଇଠି ଏଇଠି ଘୁରିବେ, ସବୁ ଷ୍ଟଣ୍ଟ କରିବେ। ଏଠିକା ପିଲା ଯେତିକି ଆଙ୍କର ସବୁ ଚଲେଇବାର ପୁରା ବାହାଦୁରୀ। ଆପରେ ବାଇକ୍ ଷ୍ଟଣ୍ଟ କରିବେ। ଆଉ ଇଏ ହେଉଛି ଦଶହରା। ଦଶହରାରେ ଆମର କୁକୁଡ଼ା ଆଜି ବଳି ପଡ଼ିବ, କୁକୁଡ଼ା ବଳି ପଡ଼ିବ। କୁକୁଡ଼ା ଦୋକାନକୁ ଆଇବେ, କୁକୁଡ଼ା ନେବା କୁକୁଡ଼ା। ପବ୍ଲିକ ରିଆକ୍ସନ୍ କ'ଣ ରହିବ? ପବ୍ଲିକ ଆଗରେ ନାଚିବ, ପବ୍ଲିକ ଆଗରେ କମେଡ଼ି କରିବ, ମାରିବେ ସୁଧୁ ନା। ନାଚିଲେ କେହି କିଛି କହିବେନି ଭାଇ, ହସିକି ଗୋଟେ ରିଆକ୍ସନ୍ ଅଲଗା ହବ ନୁହେଁ କି? ଦିନେ ଭିଡ଼ିଓ ଏରକମ କରିବା, ଆର ରବିବାର ଦିନ ଭାବୁଛି ସେଇଆ କରିବା, ପବ୍ଲିକ ରିଆକ୍ସନ୍। ଦଶହରା ଆଉ ସମସ୍ତଙ୍କୁ ଆପଣ ମିଶେଇବି ଯେମିତି ଦେଖେଇଥିଲି। ଆଉ ଏବେ ହେଉଛି ଆମର କୁକୁଡ଼ା, ଯେମିତି କହୁଥିଲି ନି, ଆଜି ଚିକେନ୍ ହେଇଛି। ଦଶହରାରେ ଚିକେନ୍ ମର୍ଡ଼ର, ରାବଣ ମର୍ଡ଼ର ହେଇଥିଲା, ଚିକେନ୍ ମର୍ଡ଼ର ହେଲା। ଆଜି ଏখানে ଚିକେନ୍ ଆମର କଷା ଚାଲିଛି ହେଲା। କଷା ଚାଲିଛି ମାନେ କ'ଣ, ପାଣି ଦିଆ ହେଇଗଲାଣି। ତାପରେ ଖାଇବା। ଏକ ନମ୍ବର ଟେଷ୍ଟ ହେଇଛି, କାହିଁକିନା କଷା ସମସ୍ତେ ଟେଷ୍ଟ କରି କହିସାରିଛନ୍ତି ବଢ଼ିଆ ହେଇଛି। ଆଜି ମୁଁ ରୋଷେଇ କରିନି, କିନ୍ତୁ ଆଉ ଜଣେ ରୋଷେଇ କରିଛି। ମୁଁ ଏଠି ଠିଆ ହେଇଛି ଖାଲି। ଫୁଟିଲାଣି, ଆଉ ଟିକେ ଭଲ ଟିକେ ଫୁଟିଗଲା ପରେ ଆଉ ତାପରେ ଇଏ କରିଦେବା, ଆଉ ତାପରେ ଖାଇବା। ଆଉ ସମସ୍ତଙ୍କର ଓପିନିଅନ୍ ନେବା, ଦଶହରାରେ କେମିତି ଲାଗିଲା ଆଜି ଦିନଟା। ଆପଣମାନଙ୍କୁ କମେଣ୍ଟରେ ଲେଖିବେ କେମିତି ଭିଡ଼ିଓଟା ଲାଗିଲା, ଆପଣ କେମିତି କଟେଇଲେ ନିହାତି ଭାବରେ। ତ ଆଗେ ଚିକେନ୍ ତ ହେଇଗଲାଣି, ଖାଇବା। ଖାଇଦେଇକି ସମସ୍ତଙ୍କ ସହିତ ଆପଣଙ୍କୁ ପୁରା ଗୋଟି ଜଣେ ଜଣକ କରି ଆପଣଙ୍କୁ ଓପିନିଅନ୍ ନେବା। Okay.
A few moments later.
ସେଇ ଆଉ ଦଶହରା କେମିତି କ'ଣ ଲାଗିଲା ଆଉ କୁହ ଟିକେ।
ଦଶହରା ବହୁତ ମଜା ଆସିଲା, ଆପଣମାନେ ବି ଏନ୍ଜୟ କରିଥିବେ। ସୁଖ ସାଥୀ ରୁହନ୍ତୁ ପରିବାର ସହିତ। ହାପି ଦଶହରା।
ଏଇ ଜିଲିଟା ତମର ଏମିତିଆ ନୁଚି ପଡୁଛ ନା କ'ଣ? ଆରେ କିଛି କୁହ।
ଆପଣମାନଙ୍କୁ ଦଶହରାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଦଶହରାରେ ଏନ୍ଜୟ କରନ୍ତୁ, ଏତିକି ମୁଁ କହୁଛି।
ତ
ଦଶହରାରେ ହାପି ଦଶହରା।
ପାଖକୁ ଆସିଛୁ। ଆଉ କାଳି, ଦଶହରା କେମିତି କ'ଣ କଟିଲା ଆଉ କ'ଣ କହିବାକୁ ଚାହୁଁଛୁ?
ଦଶହରା ତ ଭଲ ଭାବରେ କଟିଲା, ଫୁଲ୍ ମଜା ଲାଗେ। ଦଶହରାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ଶୁଭେଚ୍ଛା,
अबे जल्दी बोल, कल सुबह पनवेल निकलना है।
ଅଭିନନ୍ଦନ ଜଣାଉଛି।
ଭାଇ, ଗୋଟେ ମିନିଟ୍, ମୋର ଭିଡ଼ିଓ କରିଦେ।
ସବୁ ପରିବାରରେ ସମସ୍ତଙ୍କର ଭଲ ରହୁ। ପୂଜାରେ ଏନ୍ଜୟ କରନ୍ତୁ, ବୁଲନ୍ତୁ ଆଉ କୋଭିଡ଼କୁ ଟିକେ ଦେଖି ଚାହିଁକି ଚଳନ୍ତୁ।
ତ ଆମେ ଏବେ ବାପା ଯାଇକି ପଚାରିବା। ଇଏ ହେଉଛି ଆମର ସବୁ ମାନେ ବଡ଼, ଆଉ ଆମର ହେଉଛନ୍ତି ମେସ୍ର ଯିଏ ବୁଝାବୁଝି କରନ୍ତି। ବାପା ଯାଇ କୁହ ଯେ ହାପି ଦଶହରାରେ କେମିତି କ'ଣ କଟିଲା, ଏବେ ଟିକେ କୁହ।
କି ଦଶହରାରେ ଆମର କଟିଲା ହେଉଛି, ଆମର ତ କମ୍ପାନୀ ଗୋଟେ ଦିନ ଛୁଟି ଥିଲା। ଆଉ ଗୋଟେ ଦିନ ଛୁଟିରେ ହେଉଛି ଆମେ ପୁରା ହେଉଛି ବିରିୟାନୀ ହେଇଥିଲା, ଭୋଜି ମସ୍ତି ହେଇଥିଲା। ହେଇଥିଲା ପରେ ଆଉ ସବୁ ଆମର ଗୋଟେ ଅଜୟ ରାଉଡି ବାଲା ମଉସା, ସେ ଆସିଥିଲେ। ଆସିକି ସବୁ ଆଉ ବିରିୟାନୀ ହେଲା, ଆଉ ଯାହା ହେଇଥିଲା ଜାଣିଥିବ ତମେ। ହାପି ଦଶହରା।
ହାପି ଦଶହରା। ତ ଠିକ୍ ଅଛି, ଆମେ ଆସିଛୁ ଆଉ ଜଣେ ଭାଇ କତିକି ହେଲା, ଯିଏ ଶିଖ ହେଇ ଶିଖ, ତମେ କିଛି କୁହ।
କ'ଣ କହିବି, ସମସ୍ତେ ଆଜି ଦୁନିଆ ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଭଲରେ ଅଛୁ, ବାହାରେ କାମ କରୁଛୁ, କିଛି ଅସୁବିଧା ନାହିଁ। ଆପଣମାନେ ବି ଖୁସିରେ ରୁହନ୍ତୁ। ହାପି ଦଶହରା, ବାସ୍ ଏତିକି କହିକି ମୁଁ ରହୁଛି।
ଆଉ ଆପଣମାନେ ତ ଦେଖିଲେ, ଆଜି ବହୁତ ଦଶହରାରେ ବହୁତ ଏନ୍ଜୟ କରିଥିଲୁ। ଜଷ୍ଟ ଉପରେ ଆମେ ଯାଇଥିଲୁ ଆଉ ଜାଗା ବି ଭଲ ଲାଗିଲା। ଆଗକୁ ଆଗକୁ ଆହୁରି ବଢ଼ିଆ ଆସୁଛି। ଆଉ କାଳୀ ପୂଜାରେ ଆମେ କେଉଁଠି ବୁଲତେ ଯିବା ବୋଲି ବି ଭାବୁଛୁ। ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟରେ କହିବେ। ସମସ୍ତଙ୍କ ତ ଓପିନିଅନ୍ ଥିଲା, ବହୁତ ଏନ୍ଜୟ କଲୁ। ଆଉ ମୋ ତରଫରୁ ହାପି ଦଶହରା ଆପଣ ସମସ୍ତଙ୍କୁ। ଆଉ ଭିଡ଼ିଓ ଟିକେ ଗୋଟେ ଦିନ ଲେଟ୍ରେ ପଡ଼ୁଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ତ thank you so much ତ watching, bye, good night, okay. ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।